ନେଇଛନ୍ତି କିଏ କିଏ? ତାଙ୍କ ମା ଡାଉଟ୍ କରୁଛନ୍ତି, ନେଇଛନ୍ତି ସେ ଦିନେଶର ପରିବାର। ଦିନେଶର ଟୋଟାଲ ଡିପେଣ୍ଡ ପରିବାର କରୁଥିଲେ ହ୍ୟୁମାନ ସାଗରର ପଇସା ଉପରେ। ତାହେଲେ ଏଠି ହ୍ୟୁମାନ ସାଗରକୁ କୋଉଠି ନା କୋଉଠି ମିସୟୁଜ୍ କରିଛନ୍ତି ଏମାନେ, ୟୁଜ୍ କରିଛନ୍ତି। ଅର୍ପିତା ଚୌଧୁରୀ ମିଛରେ ଛଳନା କରିକି ଭଲ ପାଇବା ଦେଇଥିଲା। ତ ଯେତେବେଳେ ଏତେ ସବୁ ଅଭିଯୋଗ ଆସୁଛି, ଜଣକ ମରିବା ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ିକି ଯାଇଛି, ଅନେକ ଗୁଡ଼ିଏ ରହସ୍ୟ ଛାଡ଼ିକି ଯାଇଛି। ଏ ଅନେକ ଫାଇନାନ୍ସ ମେଣ୍ଟେନ୍ କରୁଥିଲା, ରେକର୍ଡ ମେଣ୍ଟେନ୍ କରୁଥିଲା, ରେକର୍ଡ ଥିବ ଦିନେଶ ପାଖରେ। ଦିନରେ ଗୋଟେ ହ୍ୟୁମାନ ସାଗରର ଅନ୍ କ୍ୟାମେରା ଅଛି, ଏଭିଡେନ୍ସ ଅଛି, ଫିଲ୍ମ ଗୀତ ତିନିଟା ଗାଉଥିଲା, ଷ୍ଟେଜ୍ ଶୋ କରିବାକୁ ଯାଉଥିଲା। ଯଦି ଗୋଟେ ଦିନରେ ହ୍ୟୁମାନ ସାଗର ରୋଜଗାର ଲକ୍ଷେ ଥିଲା, ତାହେଲେ ତାର ଯେଉଁ ଫାଇନାନ୍ସ ଟଙ୍କା କୁଆଡ଼େ ଯାଉଥିଲା, କାହା ପାଖକୁ ଯାଉଥିଲା, କିଏ ନେଉଥିଲା? କାହିଁକି ନା ହ୍ୟୁମାନ ସାଗର ମା ଟଙ୍କାଟି ନେଇନାହାନ୍ତି, ସେ ପୁରା କହୁଛନ୍ତି। ତାଙ୍କ କହିବା କଥା, ମୋ ପୁଅର ଟଙ୍କା ସବୁ କୁଆଡ଼େ ଯାଉଥିଲା? ତାଙ୍କ ମା କହିବା କଥା କି ଭାବିବା କଥା, ମୋ ପୁଅକୁ, କାରଣ ପୁଅର ଭଏସଟା ଥିଲା ପାୱାରଫୁଲ୍, ସେ ଭଏସକୁ ୟୁଜ୍ କରିକି ଏମାନେ ରୋଜଗାର ହେଉନଥିଲେ ତ, ଏମାନେ ନିଜର ଲାଇଫ୍ ମେଣ୍ଟେନ୍ କରୁନଥିଲେ ତ? କାରଣ ଦିନେଶର ରୋଜଗାର କିଛି ନଥିଲା, ଅର୍ପିତାର ଗୀତ କିଛି ସିଙ୍ଗର ନାମ ତାର ଠିକଣା ନାହିଁ। ସେମାନେ ଯେଉଁ ଭାବରେ ନିଜର ଲାଭିସଲି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ଏ ଟଙ୍କା କେଉଁଠୁ ଆଣୁଥିଲେ? ଦେଖନ୍ତୁ, ପ୍ରଥମ କଥା ହେଲା ଜଣେ ମା ନ୍ୟାୟ ପାଇବ କି ନାହିଁ। ଆମେ ଏଠି ଦିନେଶ is a also in, ତାର ନାଁ ବି ଏଫଆଇଆର ଅଛି। ତ ଦିନେଶ କ'ଣ କହିଲା ନ କହିଲା, that is not the statement, that is not the relevancy also. କାହିଁକିନା ଆମେ ଯେତେବେଳେ ଯାଏଁ ଗୋଟେ ଏଭିଡେନ୍ସ କେତେବେଳେ କୁହାହବ? ଯେତେବେଳେ ସେ କୋର୍ଟରେ ଯିବେ। କୋର୍ଟରେ ଯିଏ ଯାହାକୁ ପକ୍ଷ ପ୍ରତିପକ୍ଷ ଆଜ୍ଞା କୁହନ୍ତୁ, ସେ ଅର୍ପିତା ଚୌଧୁରୀ ଉପରେ ଗାଳି କରୁ କି ଅର୍ପିତା ଚୌଧୁରୀ ତାକୁ ତା ଉପରେ କହୁ, these are things in the court. But the thing is that question ହେଲା, ଏଠି ଆମେ ଜଣେ ଗୋଟେ ଓଡ଼ିଶାର ଗୋଟେ ନାମୀ ଦାମୀ ସିଙ୍ଗର ଚାଲିଗଲା, ଯେଉଁ ଭାବରେ ସେ ହଠାତ୍ କି ଚାଲିଗଲେ, ଯେଉଁ ଭାବରେ ହଠାତ୍ କିନା ଅଲ୍ ଇନ୍ ଏ ସଡନ୍ ଆମେ ସମସ୍ତେ ହ୍ୟୁମାନ ସାଗର ନୋ ମୋର୍, ସେଇ ଯେଉଁ ଗୋଟେ ମୃତ୍ୟୁର ରହସ୍ୟଟା, ସେ ରହସ୍ୟଟା ତାଙ୍କ ମା ଚାହୁଁଛନ୍ତି ଜାଣିବା ଦରକାର। ଦେହ ଖରାପଠୁ ମେଡ଼ିକାଲ ଯାଏଁ ସେ ଯେଉଁ କନେକ୍ସନ୍, ସେ ଯେଉଁ ରାସ୍ତା, ତାଙ୍କର ଜୀବନରେ ସେ କ'ଣ କ'ଣ ଘଟିଛି ଆଉ ତାଙ୍କ ଜୀବନରେ ଯେତିକି ଲୋକ ତାଙ୍କ ସହିତ ଆସିଥିଲେ। ବର୍ତ୍ତମାନ ଏଫଆଇଆର ଆପଣ ଦେଖିଥିବେ, ଶ୍ରେୟା ତାଙ୍କର ୱାଇଫଙ୍କର ନାଁ ମଧ୍ୟ, ତାଙ୍କ ବୋହୂର ନାଁ ମଧ୍ୟ ମେନସନ୍ କରିଛନ୍ତି। ଏଠି ଅର୍ପିତା ଚୌଧୁରୀ ଯିଏ ତାଙ୍କର ଟଙ୍କା ନେଇକିନା ତାଙ୍କ ପାଖରେ ମିଛ ଛଳନା କରିକି ଭଲ ପାଇବା କରିକି ତାଙ୍କ ସହିତ ଟଙ୍କା ହଡ଼ପ କରିକି, ଯାହା ତାଙ୍କର ମାଆଙ୍କର ଅଭିଯୋଗ। ତାଙ୍କ ମାଆଙ୍କର ଗୋଟିଏ ଜିନିଷ ମୁଁ ଦେଖିଲି, ଏଫଆଇଆର ପଢ଼ୁଥିଲି, ସେ ଲେଖିଛନ୍ତି, ସେ ଦୋଷୀ କାହାକୁ କହୁନାହାନ୍ତି କି ନିର୍ଦ୍ଦୋଷ କାହାକୁ କହୁନାହାନ୍ତି। ସେ ଡାଉଟ୍ କରୁଛନ୍ତି କି ମୋ ପୁଅ ମରିବା ପଛରେ ଏମାନେ ଦାୟୀ, ଏମାନେ ଦୋଷୀ। ମୋ ପୁଅର ଯାହା ଯେମିତି ଦେହ ଖରାପ ସମୟରେ ତାଙ୍କୁ କାହିଁକି ଷ୍ଟେଜ୍ ପରଫର୍ମାନ୍ସ କରାଉଥିଲେ? ତ ତାଙ୍କ ମାଆଙ୍କର ଯେଉଁ ଡାଉଟଟା ଅଛି, ସେ ମାଆଙ୍କୁ ଆମେ ନ୍ୟାୟ ଦେବା ପାଇଁ, ତାଙ୍କ ମାଆଙ୍କର ଯେଉଁ ଡାଉଟ୍ ଅଛି, କାରଣ ତାଙ୍କ ପାଖରେ ଆଉ କେହି ନାହାନ୍ତି, ସେ ଡାଉଟଟାକୁ ସେ ପୁଲିସକୁ ଲେଖିକି ଦେଇଛନ୍ତି କି ମୋର ଯେଉଁ ଅଭିଯୋଗ ଅଛି, ମୋର ଯେଉଁ ଡାଉଟଟା ଅଛି, ସେ ଡାଉଟଟା ଆପଣ ହିଁ ତାକୁ କ୍ଲିଅର କରିପାରିବେ, ଆପଣ ପୁଲିସ ଅଫିସର। କାରଣ ମର୍କତ ନଗର ଥାନା କଟକରେ ଯେତେବେଳେ ତାଙ୍କ ମା ଯାଇକି ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର କ୍ଲିଅରଲି ଲେଖିଛନ୍ତି, "Storage the evidence, collect the evidence, collect the mobile data, collect." କାହିଁକି ନା ଗୋଟେ ଜିନିଷ ଯେତେବେଳେ ଗୋଟେ ଜଣେ ଫାଇନାନ୍ସ ମେଣ୍ଟେନ୍ କରୁଥିଲା, ରେକର୍ଡ ମେଣ୍ଟେନ୍ କରୁଥିଲା, ରେକର୍ଡ ଥିବ ଦିନେଶ ପାଖରେ। ଦିନରେ ଗୋଟେ ହ୍ୟୁମାନ ସାଗରର ଅନ୍ କ୍ୟାମେରା ଅଛି, ଏଭିଡେନ୍ସ ଅଛି, ଫିଲ୍ମ ଗୀତ ତିନିଟା ଗାଉଥିଲା, ଷ୍ଟେଜ୍ ଶୋ କରିବାକୁ ଯାଉଥିଲା। ଯଦି ଗୋଟେ ଦିନରେ ହ୍ୟୁମାନ ସାଗର ରୋଜଗାର ଲକ୍ଷେ ଥିଲା, ତାହେଲେ ତାର ଯେଉଁ ଫାଇନାନ୍ସ ଟଙ୍କା କୁଆଡ଼େ ଯାଉଥିଲା, କାହା ପାଖକୁ ଯାଉଥିଲା, କିଏ ନେଉଥିଲା? କାହିଁକି ନା ହ୍ୟୁମାନ ସାଗର ମା ଟଙ୍କାଟି ନେଇନାହାନ୍ତି, ସେ ପୁରା କହୁଛନ୍ତି। ତାଙ୍କ କହିବା କଥା, ମୋ ପୁଅର ଟଙ୍କା ସବୁ କୁଆଡ଼େ ଯାଉଥିଲା? ତାଙ୍କ ମା କହିବା କଥା କି ଭାବିବା କଥା, ମୋ ପୁଅକୁ, କାରଣ ପୁଅର ଭଏସଟା ଥିଲା ପାୱାରଫୁଲ୍, ସେ ଭଏସକୁ ୟୁଜ୍ କରିକି ଏମାନେ ରୋଜଗାର ହେଉନଥିଲେ ତ, ଏମାନେ ନିଜର ଲାଇଫ୍ ମେଣ୍ଟେନ୍ କରୁନଥିଲେ ତ? କାରଣ ଦିନେଶର ରୋଜଗାର କିଛି ନଥିଲା, ଅର୍ପିତାର ଗୀତ କିଛି ସିଙ୍ଗର ନାମ ତାର ଠିକଣା ନାହିଁ। ସେମାନେ ଯେଉଁ ଭାବରେ ନିଜର ଲାଭିସଲି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ, ଏ ଟଙ୍କା କେଉଁଠୁ ଆଣୁଥିଲେ? ଏ ଟଙ୍କା ନେଇଛନ୍ତି କିଏ କିଏ? ତାଙ୍କ ମା ଡାଉଟ୍ କରୁଛନ୍ତି, ନେଇଛନ୍ତି ସେ ଦିନେଶର ପରିବାର। ଦିନେଶର ଟୋଟାଲ ଡିପେଣ୍ଡ ପରିବାର କରୁଥିଲେ ହ୍ୟୁମାନ ସାଗରର ପଇସା ଉପରେ। ତାହେଲେ ଏଠି ହ୍ୟୁମାନ ସାଗରକୁ କୋଉଠି ନା କୋଉଠି ମିସୟୁଜ୍ କରିଛନ୍ତି ଏମାନେ, ୟୁଜ୍ କରିଛନ୍ତି। ଅର୍ପିତା ଚୌଧୁରୀ ମିଛରେ ଛଳନା କରିକି ଭଲ ପାଇବା ଦେଇଥିଲା। ତ ଯେତେବେଳେ ଏତେ ସବୁ ଅଭିଯୋଗ ଆସୁଛି, ଜଣକ ମରିବା ପଛରେ ଅନେକ ଗୁଡ଼ିଏ ପ୍ରଶ୍ନ ଛାଡ଼ିକି ଯାଇଛି, ଅନେକ ଗୁଡ଼ିଏ ରହସ୍ୟ ଛାଡ଼ିକି ଯାଇଛି। ଏ ଅନେକମାନଙ୍କର ଇନକମ୍ ସୋର୍ସ କାହିଁ? ଜଣଙ୍କର ଇନକମ୍ ସୋର୍ସ ଥିଲା, ସେ ହେଲା ହ୍ୟୁମାନ ସାଗର। ଏକ୍ସେପ୍ଟ that ଆଉ କାହାର ନାହିଁ, ଏକ୍ସେପ୍ଟ that ଆଉ କାହାର। ଆପଣ ଦିନେଶ କଥା କୁହନ୍ତୁ, XYZ। ତ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଟଙ୍କା ହ୍ୟୁମାନ ସାଗର ଜୀବନ ଯାକ ମଲା ଯାଏଁ ମଧ୍ୟ ଯେଉଁ ରୋଜଗାର କରୁଥିଲା, ମଲା ଯାଏଁ ଆପଣ ଦେଖିଥିବେ, ଆମର ହୋଟେଲରେ ଯାଇକି ବିଫୋର 2 ଡେଜ୍ ମରିବା ଯେଉଁଦିନ ଜଏନ୍ ହେଲେ, ସେ ଯାଇକି ଗୀତ ଗାଇଥିଲେ, ମରିବା ଯାଏଁ ଗୀତ ଗାଉଥିଲେ। ତା ସେ ଟଙ୍କା କୁଆଡ଼େ ଗଲା?
ଏଇଟା ତାଙ୍କ ମା ଜାଣିବା ପାଇଁ ଚାହୁଁଛନ୍ତି। ଆଉ ଏ ଗୋଟେ ପ୍ରଶ୍ନର ଉତ୍ତର ଦେଇପାରିବେ ପୁଲିସ ଡିପାର୍ଟମେଣ୍ଟ। ଓନ୍ଲି ଏ ପୁଲିସ ଡିପାର୍ଟମେଣ୍ଟ ହେଲେ ଅଥରିଟି, ଇନଭେଷ୍ଟିଗେସନ କରିବା ଅଥରିଟି ହେଲେ ପୁଲିସ ଡିପାର୍ଟମେଣ୍ଟ। ପୁଲିସ ଚାହିଁଲେ ଇନଭେଷ୍ଟିଗେସନ କରିବେ, ପୁଲିସ ଚାହିଁଲେ ଇନଭେଷ୍ଟିଗେସନ ଆଧାରରେ ଫରୱାର୍ଡ କରିବେ କୋର୍ଟକୁ, ତାପରେ କୋର୍ଟରେ ବିଚାର ହେବ, ତାଙ୍କ ମାଆଙ୍କୁ ନ୍ୟାୟ ମିଳିବ। ଯେତେବେଳେ ଯାଏଁ ପ୍ରୀତି ତଦନ୍ତ ହେଇନି, ସେ ଯେତେ ସବୁ କଥା କୁହନ୍ତୁ, ସେ ଗୋଟେ ଆପଣଙ୍କ ପାଇଁ ପାୱାର ନାହିଁ, କ୍ଷମତା ନାହିଁ, ଆପଣ ଫୋନ୍ଟାକୁ କାହାର ମାଗିକି ଇନଭେଷ୍ଟିଗେସନ କରିପାରିବେ। ପୁଲିସ ମାଗିକି କରିପାରିବେ। ପୁଲିସ ଯାହାକୁ ଚାହିଁଲେ ତାଠୁ ସବୁ କିଛି ମାଗିପାରିବ, କମ୍ପ୍ୟୁଟର, ମୋବାଇଲ, ତା ଘରକୁ କାହାର ସିସିଟିଭି ଯଦି ମୋତେ ଡାଉଟ୍ ଥିବ, ମୁଁ ସେ ସିସିଟିଭି ଯଦି ପୁଲିସ କହିବ ମୁଁ ଏ ସିସିଟିଭି ଚେକ୍ କରିବାକୁ ଚାହୁଁଛି, ତା ଘର ଭିତରେ ଇମିଡ଼ିଏଟଲି ପଶିଯିବ। Police can do, normal person can not do this thing. ସିଏ ମା ହିସାବରେ ସେ ସବୁ ଜିନିଷ ଇନଭେଷ୍ଟିଗେସନ କରିପାରିବେନି, ପୁଲିସ କରିପାରିବ। ସେଥିପାଇଁ ସେ ଯାଇଛନ୍ତି। ଏସବୁ ଯଦି କଲେକ୍ସନ କରାହବ, ଅର୍ପିତା ତାଙ୍କ ଘରକୁ ଯାଉଥିଲେ, ଅର୍ପିତା ତାଙ୍କ ଘରେ ରହୁଥିଲେ କେତେ ଦିନ, ଯଦି ଜଣଙ୍କର ସିସିଟିଭିରେ ସେ ଯିବା ଆସିବା ଇମେଜ ଥିବ, ବର୍ତ୍ତମାନ ଡିଲେ ହେଇନି। ଆପଣ ତାଙ୍କ ମା ଯଦି ପ୍ରଥମରେ ଏଫଆଇଆର ଦେଇଥାନ୍ତେ, ବହୁତ ଜିନିଷ ଷ୍ଟୋରେଜ ହେଇଯାଇଥାନ୍ତା। ବର୍ତ୍ତମାନ ବି ଡିଲେ ହେଇନି, ପୁଲିସ ଇମିଡ଼ିଏଟଲି ଆକ୍ସନ ନେବା କଥା। ଆଉ ସବୁଠୁ ବଡ଼ କଥା ହେଲା, ହ୍ୟୁମାନ ସାଗର ଡେଥ୍ ବଡି ବର୍ତ୍ତମାନ ଯାଏଁ ପୋଡ଼ା ହେଇନି, ବଡି ଅଛି ବର୍ତ୍ତମାନ। ଯଦି ପୁଲିସ ଚାହିଁବ, ତାକୁ ମଧ୍ୟ ଯେଉଁ ଟକ୍ସିକେସନ ହେଇଛି, ପଏଜନ ହେଇଛି, କାରଣ ଆମର ସାଇନ୍ସ ବହୁତ ଡେଭଲପ୍ ହେଇଗଲାଣି, ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ ହେଇଗଲାଣି, ତା ମଧ୍ୟ ହେଇପାରିବ, ତାର ବଡିକୁ ମଧ୍ୟ ଆଣିକି ଇନଭେଷ୍ଟିଗେସନ କରିପାରିବେ।
ଆଉ ଗୋଟେ କଥା ମ୍ୟାଡ଼ାମ, ଦିନେଶ ଆଜି ପର୍ଯ୍ୟନ୍ତ ମାସେ ଯାଏଁ ଗଣମାଧ୍ୟମ ସାମ୍ନାକୁ ଆସୁନଥିଲେ, କିନ୍ତୁ 6-7 ଦିନ ତଳେ ଗଣମାଧ୍ୟମ ସାମ୍ନାକୁ ଆସିଲେ, ତାଙ୍କର ଯାହା ମତାମତ ରଖିବା କଥା ରଖିଲେ। ଆଉ ଗୋଟେ କଥା, ସେ କହିଲେ ତାଙ୍କ ମାଆଙ୍କୁ ଯେଉଁ ଅସଭ୍ୟ ଭାଷାରେ ଗାଳି କରିଥିଲେ, ସେଥିପାଇଁ ସେ ତାଙ୍କ ମାଆଙ୍କୁ ଫୋନ୍ କରିକି ଭୁଲ ମାଗିଛନ୍ତି ଆଉ ମାଆଙ୍କ ସାଙ୍ଗରେ ଡେଲି କଥା ହେଉଛନ୍ତି। କିନ୍ତୁ ଆମ ପାଖେ ଯେତେ ଖବର ଅଛି, ସେ ତାଙ୍କ ମାଆଙ୍କ ସାଙ୍ଗେ କେବେ ବି କଥା ହେଉନାହାନ୍ତି। ଗୋଟେ ମାସ ଭିତରେ ଗୋଟେ 22 ସେକେଣ୍ଡର କଲ୍ ଥିଲା, ଆଉ ସେଇଟା ବି ସେ ଗୋଟେ ଧମକ ଟାଇପ୍ର କଲ୍ ଥିଲା କି କେସ୍ ବାସ୍ କିଛି ଏଫଆଇଆର୍ ହେରିକା ନ କରିବା ପାଇଁ।
ଇନୋସେଣ୍ଟ ଆଉ ଗିଲ୍ଟି, ସିଏ ତ ନିଜେ କହୁଥିଲା ନା ମିଡ଼ିଆ ଆଗକୁ, ମିଡ଼ିଆ ମୋତେ ନ୍ୟାୟ ଦେବନି। ତ ପୁଣି ସେ ନିଜ କଥାକୁ କେମିତି କଣ୍ଟ୍ରାଡିକ୍ଟ କଲେ? ନିଜ କଥାଟାକୁ କେମିତି ଆଉଥରେ ମିଡ଼ିଆ ପାଖକୁ ପଳେଇଲେ? ମିଡ଼ିଆ ପାଖରେ ପୁଣି ଯାଇକି କେମିତି ଚିତ୍କାର କଲେ? ଆମେ କହିବାନି, ଆମେ କହୁନୁ କି ଦିନେଶ ଗିଲ୍ଟି, ଦିନେଶ ଆକ୍ୟୁଜ, ଆମେ କହୁନୁ। ସେ ସେସବୁ ଜିନିଷ ଯାହା କହୁଛନ୍ତି ନା, କୋର୍ଟରେ ଯାଇକି କୁହନ୍ତୁ। କୋର୍ଟରେ ତାଙ୍କୁ ପ୍ରମାଣ କରିବାକୁ ପଡ଼ିବ ତାଙ୍କ ଇନୋସେନ୍ସି, କି ସେ ଗିଲ୍ଟି, କି ସେ ନିର୍ଦ୍ଦୋଷ, କି ସେ ଦୋଷୀ। କୋର୍ଟରେ ଯିବେ, କୋର୍ଟରେ ସେଠି କହିବେ। ସେ ନିଜେ କହିଥିଲେ ନା, ମୋତେ ଯାହା ପୁଲିସ ପଚାରେ ମୁଁ ପୁଲିସକୁ ସବୁ କହିବି। ବର୍ତ୍ତମାନ ପୁଲିସ ଇନଭେଷ୍ଟିଗେସନ କରିବେ। ଏବେ ପୁଲିସ ଇନଭେଷ୍ଟିଗେସନ କରିବେ, ଏବେ କୋର୍ଟକୁ ଫରୱାର୍ଡ ହେବେ। କୋର୍ଟରେ ସେ କହିବେ, ନାଇଁ, ମୁଁ ତାଙ୍କୁ ତାଙ୍କ ମାଆଙ୍କୁ କ'ଣ କ'ଣ କରିଥିଲି, ମୁଁ ତାଙ୍କ ଟଙ୍କାର ଏମିତି ତାଙ୍କର ଯେଉଁ ଡାଟା ଦେଖିବେ, କାରଣ ଅଲରେଡ଼ି ସବୁ ମେଣ୍ଟେନ୍ ହେଉଥିଲା, ରେକର୍ଡ ମେଣ୍ଟେନ୍ ହେଉଥିଲା। ସେ ଖାତା ଦେଖିବେ, ଗୋଟେ ଦିନରେ ଆଜି ଯାଜପୁରରେ ଶୋ, ଆଜି ଭଦ୍ରକରେ ଶୋ, ସବୁ ଲେଖିଥିବେ ନା, କାରଣ ତାଙ୍କର ଇନ୍ ଆଡ଼ଭାନ୍ସ ଟଙ୍କା ରଖୁଥିଲେ, ଇନ୍ ଆଡ଼ଭାନ୍ସ ଶୋ ବୁକ୍ କରୁଥିଲେ, ତ ନିଶ୍ଚୟ ରେକର୍ଡ ମେଣ୍ଟେନ୍ ହେଉଥିବ। ସେ ରେକର୍ଡ ଦେଖାଯିବ। ଆଉ ଯଦି ରେକର୍ଡଟା ସେ ମେଣ୍ଟେନ୍ କରିନଥିବେ, ମନେ ରଖନ୍ତୁ ଫସିଯିବେ, ରେକର୍ଡ ଯଦି ଦେଖେଇ ପାରିବେନି। ଆଉ ଯଦି ଜଣଙ୍କର ଦେହ ଖରାପ ଅଛି, ଆପଣ ମୋତେ ପଚାରିବେ, ମ୍ୟାଡ଼ାମ୍ ବାଇଟ୍ ଦେବେ କି, ଆପଣ ଆମ ଚ୍ୟାନେଲରେ କିଛି କହ, ମୁଁ କ'ଣ କହିବି? ନା, ମୋ ଦେହ ଭଲ ନାହିଁ କହିବି। ଯଦି ମୋର ଫୋନ୍ଟା ଆଉ କାହା ପାଖରେ ଥିବ, ସେ କହିବ, ନାଇଁ ନାଇଁ ମ୍ୟାଡ଼ାମ୍ ବାଧ୍ୟ, ମ୍ୟାଡ଼ାମ୍ ଫୋନ୍ ବାଇଟ୍ ଦେଇଦେବେ, କିଛି ଅସୁବିଧା ନାହିଁ। ତା ମାନେ କ'ଣ ହେଲା? ତା ମାନେ ହେଲା ମୋତେ ସେ ନ ପଚାରି, ମୋ କନସର୍ନ ନ ନେଇ ସେ କହିଛି, ପଇସା ବି ରଖିଦେଇଛି। ତା ମାନେ ତମେ ଜାଣିଛ ମ୍ୟାଡ଼ାମଙ୍କ ଦେହ ଖରାପ ଅଛି, ତମେ କେମିତି ସବୁ ବୁକ୍ କରୁଥିଲ, କେମିତି ସବୁ ଷ୍ଟେଜ୍ ଶୋ କରିବା ପାଇଁ ପଇସା ରଖିଦେଉଥିଲ? ଏଇ ଜିନିଷଟା ଇନଭେଷ୍ଟିଗେସନ ହେବା ଦରକାର ଅଛି। ତାପରେ ଆଉ ଗୋଟେ କଥା, ଯେତେବେଳେ ତାଙ୍କ ସ୍ତ୍ରୀ ଶ୍ରେୟାଙ୍କ ନାଁରେ ଗୋଟେ ଏଫଆଇଆର ହେଇଛି, ତାଙ୍କ ମା ଦେଇଛନ୍ତି, ଯଦି ତମେ ସ୍ତ୍ରୀ ହେଇଥିଲ, ତମେ ଜାଣିଥିଲ ସ୍ତ୍ରୀ ହେଇଛ, ତମେ ସ୍ୱାମୀର ଯେତେବେଳେ ଦେହ ଖରାପ ଅଛି, ଆଜ୍ଞା ସାଧାରଣ ଆପଣ ବି ମୁଁ ବି ହଉ, ଆପଣ ଯଦି ମେଡ଼ିକାଲ, ମୁଁ ଫୋନ୍ଟେ କରିଥିବି ପ୍ରୀତି ସାଙ୍ଗରେ କିଛି କଥା ହେବା ପାଇଁ, ପ୍ରୀତି କହିବ ମୁଁ ମେଡ଼ିକାଲରେ ଅଛି, ମୁଁ କହିବି ପ୍ରୀତି, ନା ମ୍ୟାଡ଼ାମ୍ ମୁଁ ମେଡ଼ିକାଲ, ଆଚ୍ଛା ଆଚ୍ଛା ଠିକ୍ ଅଛି, ଦେହର ଯତ୍ନ ନେଉଥିବେ, ଏତିକି କହେ ନା। ଏଇଟା କହନ୍ତି, ଏଇଟା କହନ୍ତି କମ୍, ଏଇଟା କହନ୍ତି ନୈତିକତା, ଗୋଟେ ମଣିଷର ମାନବିକତା। ତାଙ୍କ ସ୍ତ୍ରୀ ପାଖେ ଏତିକି ନଥିଲା। ତାଙ୍କର ଯାହା ଏବେ ଏଫଆଇଆର ରେଜିଷ୍ଟର ହେଇଛି, ତାଙ୍କ ସ୍ୱାମୀଙ୍କର ଏତେ ଦେହ ଖରାପ ହେଉଥିଲା, କୋଉଠି ଥିଲେ ସେ? ଗୋଟେ ସ୍ତ୍ରୀର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି,